ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ 71% ମତଦାନ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପଟେ କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପଡ଼ିଆରେ ହୋଇପାରିବନି ରାଜନୈତିକ ସଭା। ଏହାଛଡ଼ା ରାଜନୈତିକ କାର୍ଯ୍ୟକ୍ରମରେ ସ୍କୁଲ ସମ୍ବଳକୁ ବ୍ୟବହାର କରାଯିବ ନାହିଁ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଅର୍ଥାତ୍ କୌଣସି ସ୍କୁଲ ପଡ଼ିଆରେ ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସଂଗଠନ କର୍ମଚାରୀଙ୍କ ପାଇଁ ନୂଆ ପେନସନ ସ୍କିମ୍ ଲାଗୁ କରିବାକୁ ଯାଉଛି। ତେବେ ଏଥିପାଇଁ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 15,000 ହୋଇଥିବା ଆବଶ୍ୟକ। ଏହି ନୂଆ ଯୋଜନା ବାବଦରେ ଆସନ୍ତା ମାସ ମାର୍ଚ୍ଚ 11 ଓ 12 ତାରିଖରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଫଳରେ କର୍ମଚାରୀଙ୍କୁ ନୂଆ ପେନସନ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ଖବର ଆସିଲା ବଡ଼ ରିପୋର୍ଟ। ଭାରତର ଅଧିକାଂଶ କୋଟିପତି ଲୋକ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦେଶ ପଠାଇବାକୁ ଚାହୁଁଥିବାର ଜଣାପଡ଼ିଛି। ସେପଟେ ରିପୋର୍ଟ ଅନୁଯାୟୀ ଦେଶର 70% କୋଟିପତି ଲୋକ ଏହା ଚାହୁଁଥିବାର ଜଣାପଡ଼ିଛି। ସେମାନଙ୍କ ପିଲାମାନଙ୍କୁ ଆମେରିକାରେ ପାଠ ପଢ଼ାଇବା ପାଇଁ ପ୍ରୟାସ କରୁଥିବାର ଜଣାପଡ଼ିଛି। ଖବର ଜାଣି ନିଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କେତେ ସମ୍ପତ୍ତି ରହିଛି। କାରଣ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି 68.98 କୋଟି ଟଙ୍କା ରହିଥିବାର ଜଣାପଡ଼ିଛି। ଏଥିରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ସାମିଲ ରହିଛି। ସେହିପରି ନୂଆଦିଲ୍ଲୀ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ନବୀନ ପଟ୍ଟନାୟକଙ୍କର 1.3 କୋଟି ଟଙ୍କାର ଜମା ରହିଛି ଏବଂ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ 10,56,000 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସିଲା ନୂଆ ଟୁଇଷ୍ଟ, ବଢ଼ିଲା ଷ୍ଟାର ପ୍ରଚାରକଙ୍କ ତାଲିକା, ଆହୁରି ସରଗରମ ହେବ ନିର୍ବାଚନ ପ୍ରଚାର। ଏଣିକି 40 ଜଣ ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରଚାର କରିପାରିବେ ଦଳୀୟ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ପୂର୍ବରୁ 20 ଜଣ ଷ୍ଟାର ପ୍ରଚାରକୁ ଅନୁମତି ଦିଆଯାଇଥିବା ବେଳେ ଏଣିକି 40 ଜଣ ଷ୍ଟାର ପ୍ରଚାରକଙ୍କୁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳ ଉପରେ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ଯେଉଁମାନେ ତୁଷ୍ଟୀକରଣ ରାଜନୀତି ପାଇଁ ଆମକୁ ଆମ ଉତ୍ସବ ପାଳନ କରିବାକୁ ଅଟକାଉଥିଲେ, ୟୁପିର ଲୋକମାନେ ମାର୍ଚ୍ଚ 10ରେ ଏହାର ଉତ୍ତର ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ବେଳେ ଓଡ଼ିଶାରେ ମଦ ବନ୍ୟା ହୋଇଥିବାର ଦେଖିବାକୁ ମିଳିଛି। 3,88,000 ଲିଟରରୁ ଅଧିକ ମଦ ଜବତ ହୋଇଛି। ସେହିପରି ବାଲେଶ୍ୱରରୁ ସର୍ବାଧିକ ଲିଟର ମଦ ଜବତ ହୋଇଥିବାର ଖବର ଆସିଛି ଏବଂ ସାରା ଓଡ଼ିଶାରୁ 28,777 ଜଣଙ୍କ ନାମରେ ମାମଲା ହୋଇଥିବା ବେଳେ 1907 ଜଣଙ୍କୁ ଓଡ଼ିଶା ପୁଲିସ ପଞ୍ଚାୟତ ନିର୍ବାଚନ ସମୟରେ ଗିରଫ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବିନା ଟିକଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କାରଣ ଆର୍ଥିକ ବର୍ଷ 2021-22ର ପ୍ରଥମ 9 ମାସରେ 1 କୋଟି 78 ଲକ୍ଷ ଯାତ୍ରୀ ବିନା ଟିକଟରେ ଟ୍ରେନରେ ଯାତ୍ରା କରିଥିବାର ଜଣାପଡ଼ିଛି। ଏନେଇ ଆରଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଯାତ୍ରୀଙ୍କ ସଂଖ୍ୟା ଆର୍ଥିକ ବର୍ଷ 2019-20 ପ୍ରଥମ ମାସ ତୁଳନାରେ ପ୍ରାୟ 79% ଅଧିକ ରହିଥିବାର ଖବର ଆସିଛି। ଅର୍ଥାତ୍ ଲୋକମାନେ ବିନା ଟ୍ରେନ୍ ଟିକଟରେ ଯାତ୍ରା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଣେ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ବିବାହ ପ୍ରମାଣପତ୍ର ଆବଶ୍ୟକ ନୁହେଁ ବୋଲି କୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ସେପଟେ ଜଣେ କିନ୍ନର ବ୍ୟକ୍ତିଙ୍କ ପୋଷ୍ୟ ସନ୍ତାନ ଗ୍ରହଣ ଆବେଦନର ବିଚାର କରି କୋର୍ଟ ଏଭଳି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମୟରେ ନିୟମଗିରିରେ ଭୋଟ ବାକ୍ସ ଉଠାଇ ନେଇଛନ୍ତି ଡଙ୍ଗରିଆ କନ୍ଧ। କାରଣ ଭୋଟର ଲିଷ୍ଟରେ ନାଁ ନଥିବାରୁ ଡଙ୍ଗରିଆ କନ୍ଧ ପ୍ରତିବାଦ କରି ଭୋଟ ବାକ୍ସକୁ ଉଠାଇ ନେଇଥିବାର ଜଣାପଡ଼ିଛି। ଖବର, ଭାରତର ୟୁପିଆଇ ବ୍ୟବହାର କରିବାରେ ସାରା ବିଶ୍ୱରେ ନେପାଳ ପ୍ରଥମ ଦେଶ। କାରଣ ଏବେ ସାରା ବିଶ୍ୱରେ ଡିଜିଟାଲ କାରବାର ବୃଦ୍ଧି ଚାଲିଥିବା ବେଳେ ଭାରତରେ ଖୁବ୍ କମ ସମୟ ଅନ୍ତରରେ ଡିଜିଟାଲ କାରବାର ସଂଖ୍ୟା ବୃଦ୍ଧି ପାଇଛି। ଏହି କ୍ଷେତ୍ରରେ ନେପାଳ ପ୍ରଥମ ରାଷ୍ଟ୍ର ବୋଲି National Payment Corporation of India NPI ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ କେଉଁଠି ସରପଞ୍ଚକୁ ମାଡ଼ ତ କେଉଁଠି ଭୋଟରଙ୍କୁ ମାଡ଼। ସେପଟେ ଖବର ସଂଗ୍ରହ ପାଇଁ ଯାଉଥିବା ସାମ୍ବାଦିକଙ୍କୁ ବି ମାରୁଛନ୍ତି ମାଡ଼। ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳେ ହିଂସାକାଣ୍ଡ ପାଇଁ ମତାଉଛି କିଏ? କାରଣ ବିଜେଡି, ବିଜେପି, କଂଗ୍ରେସ ଉଭୟ ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଅଧିକ ହିଂସାକାଣ୍ଡ ଘଟିଥିବାର ଜଣାପଡ଼ିଛି। ଏନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବାର ଜଣାପଡ଼ିଛି। ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କାରଣ ଆପଣ ଜାଣିବା ଉଚିତ ଯେ ରାସନ କାର୍ଡଧାରୀମାନଙ୍କୁ ମାସରେ ଦୁଇଥର ମାଗଣା ରାସନ ଯୋଗାଉଛନ୍ତି ମୋଦି ସରକାର। ସେପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା ପିଏମ୍କେଜିୱାଇ ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏଣିକି ଆପଣଙ୍କୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମାଗଣା ରାସନ ଚାଉଳ ମିଳିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମାଗଣା ରାସନ ଚାଉଳ ମିଳୁଛି କି ନାହିଁ। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ୟୁକ୍ରେନରେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ସବୁ ଭାରତୀୟ ଛାତ୍ର ଏବଂ ନାଗରିକଙ୍କୁ ଏହା ପରାମର୍ଶ ଦିଆଯାଉଛି ଯେ ସେମାନେ ବର୍ତ୍ତମାନ ପାଇଁ ୟୁକ୍ରେନ ଛାଡ଼ନ୍ତୁ। ସହିତ କମର୍ସିଆଲ ବିମାନ ଏବଂ ଚାର୍ଟର ଫ୍ଲାଇଟ୍ ଯୋଗେ ଭାରତ ଫେରିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। କାରଣ ରୁଷ ଏବଂ ୟୁକ୍ରେନ ମଧ୍ୟରେ କିଛି ସପ୍ତାହ ମଧ୍ୟରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଉଥିବାରୁ ବିଦେଶରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ଏହି ପଦକ୍ଷେପ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ରୁ ସରିବ ବିରାଟ କୋହଲିଙ୍କ ରାଜ। କାରଣ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ନିଜ ଦଳର ଅଧିନାୟକଙ୍କ ନାମ ଘୋଷଣା କରିଛି। ସେପଟେ ଦୀର୍ଘ ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ୱିନର ଥିବା ଫାଫ ଡୁପ୍ଲେସି ଚଳିତ ସିଜନରୁ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରର କପ୍ତାନ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ବଡ଼ ଖବର। ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ପଡ଼ିପାରେ। କାରଣ ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ କମ୍ପାନୀକୁ ଟକ୍କର ଦେବା ପାଇଁ ଇ କମର୍ସରେ ପାଦ ଦେଲା ଟାଟା ଗ୍ରୁପ୍। କାରଣ ଲୁଣରୁ ଆରମ୍ଭ କରି ଲୁହା ତିଆରି କରୁଥିବା କମ୍ପାନୀ ଟାଟା ଗ୍ରୁପ୍ ଏବେ ଇ କମର୍ସ କ୍ଷେତ୍ରରେ ପଦାର୍ପଣ କରିବାକୁ ଯାଉଛି। ଏଥିପାଇଁ ଟାଟା ଏନ୍ଏୟୁ ଭାବରେ ନୂଆ ଆପ୍ଲିକେସନ୍ ତିଆରି କରିଥିବାର ଜଣାପଡ଼ିଛି। ସେପଟେ ଏହି ଆପ୍ଲିକେସନକୁ ଆସନ୍ତା ମାସ ସୁଦ୍ଧା ଲଞ୍ଚ କରାଯିବ ବୋଲି ଖବର ଆସିଛି। ଖବର, ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ନିର୍ବାଚନୀ ସଭାରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଉତ୍ତରପ୍ରଦେଶର ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ଘଟିଥିବା ଘଟଣାର ଉଲ୍ଲେଖ କରିଛନ୍ତି ଏବଂ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ବିରୋଧରେ ବର୍ଷିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନିଆ ପୁରୀ ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ଭୁବନେଶ୍ୱର ବିମାନବନ୍ଦରରେ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି ରାଜ୍ୟପାଳ ଗଣେଶ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପରେ ପୁଲିସ ନେଲା ବଡ଼ ଆକ୍ସନ। କାରଣ ବିଞ୍ଝାରପୁରରେ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୁଲିସ 15 ଜଣଙ୍କୁ ଉଠାଇ ନେଇଛି। ସେହିପରି ବାଛଳ ପଞ୍ଚାୟତରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନିକିଆ ମ୍ୟାଚ୍ ପରେ ଟି-20 ସିରିଜରେ ବି ମୂଳପୋଛ କରିଛି ଟିମ୍ ଇଣ୍ଡିଆ। 3-0ରେ ସିରିଜ ଜିତି ୱେଷ୍ଟଇଣ୍ଡିଜକୁ ଖାଲି ହାତରେ ବିଦା କରିଛି ଭାରତୀୟ ଟିମ୍। କାରଣ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 184 ରନ୍ ସଂଗ୍ରହ କରିଥିଲା। 185 ରନ୍ର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 167 ରନ୍ କରି ସୀମିତ ରହିଥିବାର ଜଣାପଡ଼ିଛି। ଫଳରେ ଭାରତ ଟି-20 ସିରିଜକୁ ଅକ୍ତିଆର କରିନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସମ୍ପୂର୍ଣ୍ଣ ହଟିଲା ଶୀତ। ସେପଟେ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ହୋଇଛି। ଏହାର ପ୍ରଭାବରେ 24 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ମିଳୁନି ପକ୍କା ଘର। ସେପଟେ ନିର୍ବାଚନରେ ଦେଉଥିବା ପ୍ରତିଶ୍ରୁତି କାମ କରୁନି। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର 2022 ସୁଦ୍ଧା ଓଡ଼ିଶାର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏପଟେ ପଞ୍ଚାୟତ ନିର୍ବାଚନରେ ନେତା ମନ୍ତ୍ରୀମାନେ ଗରିବ ଲୋକଙ୍କ ଭୋଟ ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଗରିବ ଲୋକଙ୍କୁ ପକ୍କା ଘର ଦେଉନଥିବାର ଜଣାପଡ଼ିଛି। ତାହା ସହିତ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କୁ ପକ୍କା ଘର ମିଳୁଥିବା ବେଳେ ମାଲକାନଗିରିଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନାରେ ଘର ମିଳିଛି କି ନାହିଁ। ଖବର, ମୋଦି ସରକାରଙ୍କ ସ୍କ୍ରାପ ନୀତି କାର୍ଯ୍ୟକାରୀ କରିବାରେ ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହୋଇପାରିଛି। ଏହାପରେ ବର୍ତ୍ତମାନ ଯେଉଁ ଯାନଗୁଡ଼ିକ ରାଜ୍ୟରେ ନିର୍ଦ୍ଧାରିତ ବୟସ ପୂରଣ କରିଛନ୍ତି, ସେମାନଙ୍କୁ ଫିଟନେସ୍ ପ୍ରମାଣପତ୍ର ମିଳିପାରିବ ନାହିଁ। ଏପଟେ ଏହି ନୀତି ଅନୁଯାୟୀ ବର୍ତ୍ତମାନ 15 ବର୍ଷ ପୁରୁଣା ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନ ଫିଟନେସ୍ ବିନା ରାସ୍ତାରେ ଚାଲିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଉଭୟ ନେତା ଏହି ଘଟଣାକୁ ନିନ୍ଦା କରିବା ସହିତ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହିଥିବାର ଜଣାପଡ଼ିଛି। କାରଣ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ ବୁଥରେ ହିଂସାକାଣ୍ଡ ଘଟିଥିଲା। ଏପଟେ ତିନି ଜଣ ସାମ୍ବାଦିକଙ୍କୁ ବି ମାଡ଼ ମାରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମିଳିବ ଚାଷୀ ଭାଇଙ୍କୁ କିଷାନ ଯୋଜନା ଟଙ୍କା। କାରଣ ମୋଦି ସରକାର ପୁଣି ଥରେ ଚାଷୀ ଭାଇଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ପୂର୍ବରୁ ଦେଶର 11 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନା ଟଙ୍କା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ଏପଟେ ଏପ୍ରିଲ ମାସରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 2ରୁ 4 ହଜାର ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ଯଦି ଆପଣ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ କିଛି ଦିନ ମଧ୍ୟରେ ୱେବସାଇଟ୍ ଖୋଲିଯିବ, ଯାହାରି ଫଳରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରି ବାର୍ଷିକ 6000 ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ନିର୍ବାଚନ ସରିବା ପରେ ଏପ୍ରିଲ ମାସରେ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।